ପୋଲାଭରମକୁ ନେଇ କେନ୍ଦ୍ରୀୟ ଜଳ କମିଶନକୁ ଭେଟିଲେ ବିଜେଡି ପ୍ରତିନିଧି। ଜଳ କମିଶନକୁ ଭେଟି ସ୍ମାରକପତ୍ର ଦେଲେ ବିଜେଡି ପ୍ରତିନିଧି ଦଳ। ପୋଲାଭରମ ପାଇଁ ମାଲକାନଗିରିର ଅଧିକାଂଶ ଅଞ୍ଚଳ ପ୍ରଭାବିତ ହେବ। ମାଲକାନଗିରି ଜିଲ୍ଲାର ଆଦିବାସୀଙ୍କ ଜୀବନ ଜୀବିକା ପ୍ରଭାବିତ ହେବ। ତୁରନ୍ତ ଧ୍ୟାନ ଦେବା ସହ ପ୍ରତିକାରମୂଳକ ପଦକ୍ଷେପ ନିଆଯାଉ ବୋଲି ଦାବି କରିଛନ୍ତି। 10 ଦଫା ଦାବି ଉପସ୍ଥାପନ କରିଛି ବିଜେଡି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କେନ୍ଦ୍ରୀୟ ଜଳ କମିଶନକୁ ବିଜେଡି ପ୍ରତିନିଧି ଦଳ ଭେଟିଛନ୍ତି, ପୋଲାଭରମ ପ୍ରସଙ୍ଗକୁ ନେଇ କଣ ଦାବି ଉପସ୍ଥାପନ କରାଯାଇଛି ବିଜେଡି ପକ୍ଷରୁ, ପ୍ରୀତିକାନ୍ତ?
ସୁନିତା, ଆଜି ସେଣ୍ଟ୍ରାଲ ୱାଟର କମିଶନକୁ ଭେଟିଛନ୍ତି ବିଜେଡିର ଏକ ପ୍ରତିନିଧି ଦଳ। ଏ ପ୍ରତିନିଧି ଦଳରେ ବରିଷ୍ଠ ବିଜୁ ଜନତା ଦଳର ନେତା, ସାଂସଦ, ବିଧାୟକ ମାନେ ସେମାନେ ସେଣ୍ଟ୍ରାଲ ୱାଟର କମିଶନକୁ ଭେଟିଛନ୍ତି। ମୁଖ୍ୟତଃ 10ଟି ଦାବି ରଖିଛନ୍ତି ବିଜେଡି ତରଫରୁ ସେଣ୍ଟ୍ରାଲ ୱାଟର କମିଶନଙ୍କ ଆଗରେ ରଖାଯାଇଛି। ତା ଭିତରୁ ଯଦି ଆପଣ ଦେଖିବେ ଯେ ଯୋଉମାନେ ଏ ବିବାଦକୁ ନେଇକି, ଅର୍ଥାତ୍ ଏଇ ଯୋଉ ପୋଲାଭରମ ପ୍ରୋଜେକ୍ଟ ହଉଛି, ଆ ଦ୍ୱାରା ଯୋଉମାନେ ପ୍ରଭାବିତ ହଉଛନ୍ତି, ଯେମିତି ଛତିଶଗଡ ହେଲା, ଓଡିଶା ହେଲା, ଯେତେ ସବୁ ଷ୍ଟେକ୍ ହୋଲ୍ଡର ରହିଛନ୍ତି, ଏ ଷ୍ଟେକ୍ ହୋଲ୍ଡରକୁ ନେଇକି ଗୋଟେ କନସଲଟେସନ ବା ଆଲୋଚନା କରାଯାଉ। ସେଇଟା ସେଣ୍ଟ୍ରାଲ ୱାଟର କମିଶନଙ୍କ ଆଗରେ ବିଜୁ ଜନତା ଦଳ ତରଫରୁ ଯୋଉ ପ୍ରତିନିଧି ଦଳ ଭେଟିଥିଲେ, ସେମାନେ ଦାବି ରଖିଛନ୍ତି, ଯୋଉ ମେମୋରାଣ୍ଡମ ଦେଇଛନ୍ତି। ତା ସହିତ ଇଏ ଇସ୍ୟୁଟା ସର୍ଟ ଆଉଟ, ଯୋଉ ବିଜେଡିର ଯୋଉ ଦାବି ରହିଛି, ଯୋଉ କଥା ସେମାନେ ରଖୁଛନ୍ତି, ଦୃଷ୍ଟି ଆକର୍ଷଣ କରୁଛନ୍ତି ସେଣ୍ଟ୍ରାଲ ୱାଟର କମିଶନର, ସେ ଦାବି ଶୁଣିବା ପର୍ଯ୍ୟନ୍ତ, ସେ ଦାବି ପୂରଣ ହବା ପର୍ଯ୍ୟନ୍ତ ସେଣ୍ଟ୍ରାଲ ୱାଟର କମିଶନ ଗୋଟେ ଏଇ ଯୋଉ କାମ ଚାଲିଛି ପୋଲାଭରମ ପ୍ରୋଜେକ୍ଟରେ, କାରଣ ଏବେ ନିକଟରେ କେନ୍ଦ୍ର ସରକାର ଏ ପ୍ରୋଜେକ୍ଟକୁ କମ୍ପ୍ଲିଟ କରିବା ପାଇଁ ଅନୁଦାନ ମଧ୍ୟ ଦେଇଛନ୍ତି। ତେଣୁ ଇଏ ସମସ୍ୟା, କାରଣ ବିଜୁ ଜନତା ଦଳ ତରଫରୁ କୁହାଯାଇଛି ଯେ ଏଇ ଯୋଉ ପ୍ରୋଜେକ୍ଟ ହଉଛି ଆଉ ତାର ଯୋଉ ଡିଜାଇନ ପରିବର୍ତ୍ତନ ହେଇଛି ପୋଲାଭରମ ପ୍ରୋଜେକ୍ଟର, ଆ ଫଳରେ ମାଲକାନଗିରି ଜିଲ୍ଲାର ବହୁ ହଜାର ହଜାର ସଂଖ୍ୟାର ଆଦିବାସୀ ଯୋଉ ପ୍ରଭାବିତ ହେବେ ଆଉ ସେମାନେ ଜଳ ଘେରରେ ତାଙ୍କ ଘର ଯିବ, ତାଙ୍କ ଭିଟାମାଟି ଯିବ, ବହୁ ଆଦିବାସୀ ୟା ଦ୍ୱାରା ପ୍ରଭାବିତ ହେବେ। ତେଣୁ ୟାକୁ ଦୃଷ୍ଟିରେ ରଖିକି ଗୋଟେ ବର୍ତ୍ତମାନ ଏଇ ଯୋଉ କାମ ଚାଲିଛି ପୋଲାଭରମ ପ୍ରୋଜେକ୍ଟର, ତାକୁ ଷ୍ଟପ୍ କରାଯାଉ, ଅର୍ଥାତ୍ ତାକୁ ବନ୍ଦ କରାଯାଉ। ସେଥିପାଇଁ ସେଣ୍ଟ୍ରାଲ ୱାଟର କମିଶନ ପଦକ୍ଷେପ ନିଅନ୍ତୁ। ତା ସହିତ ଯୋଉ ପ୍ରୋସେସ, କନସଲଟେସନ ପ୍ରୋସେସ ହବ, ସେଇଟା ଏଇ ଯୋଉ କନସର୍ନ ରାଜ୍ୟର, ଆନ୍ଧ୍ରପ୍ରଦେଶ ହଉ, ଓଡିଶା ହଉ, ଛତିଶଗଡ ହଉ, ଇଏ ରାଜ୍ୟ ମାନଙ୍କର ମୁଖ୍ୟମନ୍ତ୍ରୀ ମାନଙ୍କ ମଧ୍ୟରେ ବୈଠକ କରାଯାଉ। ଏକଥା ସେଣ୍ଟ୍ରାଲ ୱାଟର କମିଶନଙ୍କ ପାଖରେ ଦାବି ରଖିଛି ବିଜେଡି। ତାକୁ ଛାଡିଲେ ଆପଣ ଯଦି ଦେଖିବେ, ଯୋଉ କଥା ମୁଁ କହୁଥିଲି ଡିଜାଇନ, କାରଣ ପୂର୍ବରୁ ଯୋଉ ଡିଜାଇନ ଥିଲା ଆଉ ଏବେ ଯୋଉ ଡିଜାଇନ ହେଇଛି, ଆ ଯୋଗୁ ଯୋଉ ଫ୍ରେଶ ବ୍ୟାକ୍ ୱାଟର ଆସିବ, ତା ଯୋଗୁ ବହୁ ସଂଖ୍ୟାରେ ଆଦିବାସୀ ମାଲକାନଗିରି ଜିଲ୍ଲାରେ ସେମାନେ ପ୍ରଭାବିତ ହେବେ ଆଉ ସେମାନଙ୍କର ଘର, ଭିଟାମାଟି ସବୁ ବୁଡିଯିବ ପାଣି ଘେରରେ। ତେଣୁ ତାକୁ ଦୃଷ୍ଟିରେ ରଖିକି ସେଣ୍ଟ୍ରାଲ ୱାଟର କମିଶନ ବର୍ତ୍ତମାନ ପଦକ୍ଷେପ ନବା ଦରକାର। ଆଉ ଯୋଉ କ୍ଷତିପୂରଣ ଆଉ ସେମାନଙ୍କୁ ଥଇଥାନ ପାଇଁ ଯୋଉ ପଦକ୍ଷେପ ନବା କଥା, ତାକୁ ମଧ୍ୟ ନିଆଯାଉ। ଇଏ ଦାବି ରଖାଯାଇଛି। ବିଜେଡିର ଯୋଉ ପ୍ରତିନିଧି ଦଳ ଆଜି ସେଣ୍ଟ୍ରାଲ ୱାଟର କମିଶନକୁ ଭେଟିଥିଲେ, ସେଠି ରଖାଯାଇଛି। ତା ସହିତ ଆପଣ ଯଦି ଦେଖିବେ ଯେ ଯୋଉ ଯେମିତି ଆପଣ କହିଲି ଥଇଥାନ ରିହାବିଲିଟେସନ ପ୍ଲାନ ଯୋଉ ରହିଛି, ସେ ପ୍ଲାନ ଟାକୁ ଠିକ ଭାବରେ କାର୍ଯ୍ୟ କରାଯାଉ। ଆଉ ଆ ସହିତ ଓଡିଶା ଗଭର୍ଣ୍ଣମେଣ୍ଟ ସହିତ ସ୍ପେଶାଲ ଫୋକସ କରିକି ଯୋଉମାନେ ସେଠି ଆଦିବାସୀ ମାନେ ସେ ପ୍ରଭାବିତ ହେବେ, ସେମାନଙ୍କର ଭିଟାମାଟି ପାଣି ଭିତରକୁ, ପାଣିରେ ବୁଡିଯିବ, ଜଳମଗ୍ନ ହେଇଯିବ, ସେମାନଙ୍କୁ ଥଇଥାନ ଠିକ ଭାବରେ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଏକଥା
ବିଜେଡି ପକ୍ଷରୁ ଏସବୁ ଦାବି ଉପସ୍ଥାପନ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।